ମୁଁ ତମ ବିନା ବଞ୍ଚି ପାରିବିନି ଦେବ, ଫେରି ଆସ ତମେ। ପ୍ରଭୁ ଜଗତର ନାଥ ଜଗନ୍ନାଥ, ମତେ ମୋ ଦେବକୁ ଫେରେଇ ଦିଅ ପ୍ରଭୁ। ପଛେ ମୋ ଜୀବନ ନେଇଯାଅ, କିନ୍ତୁ ମୋ ଦେବଙ୍କର କିଛି ବି କ୍ଷତି କରନି ପ୍ରଭୁ। ଦେବକୁ ଫେରେଇ ଦିଅ।
ଏ ବିଷୟରେ ନା ତ ଆଉ କେହି କିଛି କହିବ ନାହିଁ, ଜଙ୍ଗଲକୁ ଯିବା ପାଇଁକି କେହି ବି ଆଉ କଥା ଉଠେଇବ। ଏଇ କଥା ଏଇଠି ସରିଲା।
ଅଚୁ,
ପ୍ଲିଜ ବାପା, ୟାଙ୍କୁ ଫେରେଇକି ଆଣିବାଟା ମୋ ଦାୟିତ୍ୱ, ଆଉ ଏ ଦାୟିତ୍ୱକୁ ଏକୁଟିଆ ମୁଁ ତୁଲେଇବି।
ଏସବୁ ଭାଷଣ ମାରିବା ବନ୍ଦ କର ଆଉ ଚୁପଚାପ ଯାଇ ମୋ ଦେବାକୁ ଖୋଜିକିରି ଆଣି।
ତମ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଦୟାକରି ସମସ୍ତେ ଏଠୁ ଯାଆନ୍ତୁ।
ସାର୍, ଆପଣ କିଏ ଆଗ ଏଇ ଫର୍ମରେ ସାଇନ୍ କରନ୍ତୁ ଯେ ପେସେଣ୍ଟ ଏଠୁ ନିଜ ଇଚ୍ଛାରେ ଚାଲି ଯାଇଛନ୍ତି। ଯଦି ପେସେଣ୍ଟଙ୍କର କିଛି ଦେହ ଖରାପ ହୁଏ ଅଧିକ କିମ୍ବା ତାଙ୍କର ଯଦି ବେଶୀ କିଛି କ୍ଷତି ହୁଏ, ସେଥିପାଇଁ ଆମ ହସ୍ପିଟାଲ କି ଆମେ ସେଥିପାଇଁ ଦାୟୀ ନୁହଁ।
ଅଚୁ, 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 କଣ ହେଲା ତୋର? ଅଚୁ, ଏ ଅଚୁ, ଉଠେ।
ସିଷ୍ଟର ଅନ୍ୟ କାହାକୁ ଭିତରକୁ ଆସିବା ପାଇଁ ଆଲାଉ କଲେନି।
ସିଚୁଏସନ୍ ଏବେ ଖରାପ ହେଇ ଚାଲିଛି ରିଷି, ଆମେ ଏବେ ଅଚୁକୁ କେମିତି ଅଟକେଇବା?
ଏ ହସ୍ପିଟାଲର ଷ୍ଟାଫ୍ ମାନେ ବି ଏତେ ରାଗୁଛନ୍ତି, କେଜାଣି କ'ଣ ହେବ।
ଦେଖନ୍ତୁ ସାର୍, ଏ ପେସେଣ୍ଟର ଏପର୍ଯ୍ୟନ୍ତ ଠିକ୍ରେ ସେନ୍ସ ବି ଫେରିନି, କିନ୍ତୁ ବାହାରକୁ ଯିବା ପାଇଁ ପୁଣି ଚେଷ୍ଟା କରୁଥିଲେ। ୟାଙ୍କ ଘର ଲୋକମାନେ ଆସିକି ଏଠି ହସ୍ପିଟାଲର ପରିବେଶ ଖରାପ କରୁଛନ୍ତି।
No no sir, let me explain. ଇଏ ସବୁ ଇସ୍ୟୁ ଆଉ ଗୋଟେ କାରଣ ପାଇଁ ହେଉଛି। ଅର୍ଚ୍ଚନାଙ୍କ ହଜବେଣ୍ଡ ଦେବ ଏବେ ଜଙ୍ଗଲରେ ମିସିଂ ଅଛି। ସୋ
ହଁ, ଆମେ ବୁଝିପାରୁଛୁ, କିନ୍ତୁ ଏଠି ବହୁତ ପେସେଣ୍ଟ ଅଛନ୍ତି। ସୋ ପ୍ଲିଜ୍ ମର୍ଣ୍ଣିଂରେ କାଲି ପେସେଣ୍ଟକୁ ଅନ୍ୟ କେଉଁଠିକି ସିଫ୍ଟ କରିନେବେ।
ପ୍ଲିଜ୍ ସାର୍, ଆମେ
ଚିନ୍ତା କରନ୍ତୁନି, କାଲି ମର୍ଣ୍ଣିଂ ପର୍ଯ୍ୟନ୍ତ ଆମେ ଟ୍ରିଟମେଣ୍ଟ କରିବୁ।
ରିଷି, ତମେ ଟିକେ ସେ ଡକ୍ଟର ସହିତ କଥା ହୁଅ, ତାକୁ ଟିକେ କନଭିନ୍ସ କରିବାକୁ ଚେଷ୍ଟା କର। ଏ ଅବସ୍ଥାରେ ଆମେ ଅଚୁକୁ ନେଇ କୁଆଡ଼େ ଯିବା କହିଲ?
ଭାଇ, ଯଦି ଆମେ ଅର୍ଚ୍ଚନାକୁ ସମ୍ଭାଳି ପାରୁନେ ତାହେଲେ ଡକ୍ଟରକୁ କ'ଣ କହିବା? ଅର୍ଚ୍ଚନା ତ ନିଜେ ଏଇ ଅବସ୍ଥାରେ ଜଙ୍ଗଲ ଭିତରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆମ କଥା କିଏ କାହିଁ ଶୁଣିବ?
ସ୍ୱସ୍ତିକ, ରାତି ପାଇଗଲା, ତୁ ଟିକେ ଡାକ୍ତରବାବୁଙ୍କ ସାଙ୍ଗରେ କଥା ହ, ସେମାନେ ଅଚୁକୁ କେତେବେଳେ ଛାଡ଼ିବେ?
ଆମକୁ ପୁଣି ଆମ୍ବୁଲାନ୍ସ ବି ଆରେଞ୍ଜ କରିବାକୁ ପଡ଼ିବ।
କିନ୍ତୁ ଭାଉଜକୁ ଆମେ କେଉଁ ହସ୍ପିଟାଲ ନେବା? ସେ କଥା ତୁମକୁ ଚିନ୍ତା କରିବା ଦରକାର ନାହିଁ। ମୁଁ ଜଣେ ସାଙ୍ଗକୁ କଲ୍ କରୁଛି, ସେ ଜଣେ ଡକ୍ଟର, ତାର ବଡ଼ ବଡ଼ ହସ୍ପିଟାଲ ସହିତ ଚିହ୍ନା ଅଛି।
କିନ୍ତୁ ରିଷି, ଅଚୁକୁ ଏ ଅବସ୍ଥାରେ ଏଠୁ ସିଫ୍ଟ କରିବା କ'ଣ ଠିକ୍ ହେବ? ଯଦି ତା କଣ୍ଡିସନ୍ ଆହୁରି ଖରାପ ହୁଏ ତାହେଲେ?
ହେଲେ ଭାଇ, ଆମେ ଆଉ କ'ଣ କରିପାରିବା? ଯେମିତି ହେଲେ ବି କେୟାରଫୁଲି ଅର୍ଚ୍ଚନାକୁ ସିଫ୍ଟ କରିବାକୁ ପଡ଼ିବ।
ଇଏ ମୋତେ ଲାଗୁଛି ଡାକ୍ତରବାବୁଙ୍କୁ ବୁଝାବୁଝି କରିକି ଅଚୁକୁ ଆଉ ଦିନେ ଦୁଇ ଦିନ ଏଠି ରଖିଦେଇଥିଲେ ଭଲ ହେଇଥାନ୍ତା। ଦେବକୁ ଖୋଜିବା ପାଇଁ ଆମେ ଜଙ୍ଗଲକୁ ଯାଇପାରିଥାନ୍ତେ, କିନ୍ତୁ ସମୁଦୁଣୀ ଆସି ଏମିତି କଥାବାର୍ତ୍ତା କଲେ ଯେ ଅଚୁକୁ ସମ୍ଭାଳିବା କଷ୍ଟ ହେଇଗଲା।
ଏବେ ଏସବୁ ଭାବି କ'ଣ ଲାଭ ବାପା? ଯେମିତି ହେଲେ ବି ଅର୍ଚ୍ଚନାକୁ ସିଫ୍ଟ କରିକି ଆଜି ହିଁ ଯଦି ଦେବକୁ ଆମେ ଖୋଜି ନେଇ ଆସିପାରିବା ତାହେଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
କିନ୍ତୁ ଅପା ତ ଆମମାନଙ୍କୁ ସମସ୍ତଙ୍କୁ ମନା କରିଛି ଦେବ ଭାଇଙ୍କୁ ଯାଇ ଖୋଜିବାକୁ। ସେ ତ ରାଣ ପକେଇଛି ନ ଯିବା ପାଇଁ।
ସାଉଣ୍ଡ ଅଚୁର କ୍ୟାବିନରୁ ଆସିଲା ନା? ହଁ। କ'ଣ ହେଲା ସିଷ୍ଟର? ବାପା!
ଅଚୁ ଦେବକୁ ଖୋଜିବାକୁ ଚାଲିଗଲା।
ସେ ଜାଣିଥିଲା ଆମମାନେ ତାକୁ ଯିବାକୁ ଦବୁନି, ସେଥିପାଇଁ ସେଇଠୁ ଲୁଚି ଲୁଚିକି ଚାଲି ଯାଇଛି।
ଦେବ, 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 ତମେ କୋଉଠି ଅଛ ଦେବ? ମୁଁ ତମକୁ ଖୋଜିବାକୁ ଆସିଛି ଦେବ, ତମେ କୋଉଠି ଅଛ? ତମେ କୋଉଠି ଅଛ ଦେବ? ତମେ କୋଉଠି ଅଛ? ମୋ ସାମ୍ନାକୁ ଆସ ଦେବ, ମୁଁ ତମକୁ ଖୋଜିବାକୁ ଆସିଛି ଦେବ। ଦେବ, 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 ରୁହ ସେଠି ଦେବ, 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 ସେଠି ରୁହ ଦେବ। ଦେବ, ଯାଅନି ଦେବ, ମୁଁ ତମକୁ ନବାକୁ ଆସିଛି ଦେବ, ଦେବ, ରୁହ। ରୁହ ଦେବ, ପଛକୁ ଯାଅ ଦେବ, ଦେବ, ରୁହ। ଦେବ, ଦେବ, ତମେ ପ୍ଲିଜ ଫେରି ଆସ ଦେବ, ପ୍ଲିଜ ଫେରି ଆସ। ମୁଁ ତମ ବିନା ବଞ୍ଚି ପାରିବିନି ଦେବ, ଫେରି ଆସ ତମେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମତେ ମୋ ଦେବକୁ ଫେରେଇ ଦିଅ ପ୍ରଭୁ। ପଛେ ମୋ ଜୀବନ ନେଇଯାଅ, କିନ୍ତୁ ମୋ ଦେବଙ୍କର କିଛି ବି କ୍ଷତି କରନି ପ୍ରଭୁ। ଦେବକୁ ଫେରେଇ ଦିଅ, ଦେବକୁ ଫେରେଇ ଦିଅ ପ୍ରଭୁ, ଦେବକୁ ଫେରେଇ ଦିଅ।